ଶୁଣ।
রেডি করু, রেডি করু। নিয়ম ন মানে রিলস করার জন্য একটা দম্পতিকে জরিমানা হয়েছে গো।
ଅଭିଯୁକ୍ତ ମାନେ ହେଲେ ବୁଲେଟ ମାଲିକ ମୋହନ ସାହୁ ଆଉ ତାର ବାରିଜା। ଗେରସ୍ତ ବୁଲେଟ ଚଲାଉଥିଲେ ଆଉ ବାରିଜା ତେଲ ଟାଙ୍କି ଉପରେ ବସିକି ରିଲ୍ସ ତିଆରି କରୁଥିଲେ। ହେଲେ ଆଗୁ ଚକରେ ବସି ପଇଲନି।
এটা তো পুরো বিপদপূর্ণ কাজ ছিল, কখন বিপদ আসতেই পারি।
କଟକର ଏକ ରାସ୍ତାରେ ସେମାନେ ବିପଦପୂର୍ଣ୍ଣ ଭାବରେ ରିଲ୍ସ କରିକି ପୁରା ଭାଇରାଲ କରିଦେଇଥିଲେ। ସେମାନେ ହେଲମେଟ ପିନ୍ଧି ନଥିଲେ କି ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ବି ତିଆରି କରୁନଥିଲେ। ହେଲେ ଗାଡ଼ିଟା ଭଲ ଚାଲିଛନ୍ତି ନା?
বেনিয়ম কাজ করেছিল, ওনাকে ধরতেই চাই।
ସେ ଭାଇରାଲ ଭିଡିଓ ଦେଖିକି ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରେଇଥିଲେ। ସେଇ ପୋଷ୍ଟକୁ ଆଧାର କରିକି ଜିଲ୍ଲାପାଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଟକ ଆରଟିଓଙ୍କୁ ଏକା ଜଣେଇଥିଲେ। ପତର ନାଇଁ କି ରେ ଫାଶ ପଡ଼ିବାକୁ ଦାଦିକି ଦିନା ବାଜିଯିବ ବାଜା ହେଲା ଯୋଜନା ହେଲେ।
ଫାଶ ପଡ଼ିବାକୁ ହେଲା ଯୋଜନା, ବାଜିଯିବ ବାଜା ଧାଦିକି ଦିନା। তবে তো আরটিও মশাই নিশ্চিত କାର୍ଯ୍ୟାନୁଷ୍ଠାନ নিয়ে থাকবে।
ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଲେଇବା ପାଇଁ 5000 ଆଉ ହେଲମେଟ ନ ପିନ୍ଧିଥିବାରୁ 1000 ଟଙ୍କା ଫାଇନ୍ ହେଇଥିଲେ। ସେ ବୁଲେଟର ପଲ୍ୟୁସନ ନଥିବାରୁ 10,000 କରିକି ମୋଟ 16,000 ଟଙ୍କାର ଜୋରିମାନା କରୁଥିଲେ। ହେଲେ ରିଲ୍ସ ପାଇଁ 16,000।
এমনি জরিমানা হলে সব সাবাড় হবে।
ଆରଟିଓ ସାର୍ ବେଲଥିଲେ ଯେ ଏମାନେ ଇନ୍ତିଆ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଲେଇକି ନିଜ ପାଇଁ କେବଳ ବିପଦ ସାଜୁନାହାନ୍ତି, ଓଲଟି ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି। ଆଗାମୀ ଦିନରେ ଇନ୍ତିଆ ଅମାନିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଚାର ଚିହ୍ନ ପକେଇଦିଅ ରେ ବାପୁ।
আরটিও মশাই সত্যি কথা বলেছেন গো, সকলে অমানিয়া সচেতন হতেই চাই।
ଏମଭିଆଇ ବେଲୁଛନ୍ତି ରିଲ୍ସ ନିଶାରେ ଅନେକ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି। ଏ ଜୋରିମାନା କେବଳ ଦଣ୍ଡ ନୁହନ୍ତି, ସମସ୍ତଙ୍କୁ ସଚେତନ କରିବାର ଗୋଟେ ଉଦାହରଣ। ବେଲେ ସ୍ୟାଣ୍ଡକୁ ଭାଗବତ।
সকল যুবপিঢ়ি এই বিপদপূর্ণ রিলস করাটাকে অ্যাভয়েড করতেই চাই।
ତେଣୁ ସାବଧାନ, ରିଲ୍ସ କରିବା ନିଶାରେ ସରକାରୀ ନିୟମ ପ୍ରତି ସଚେତନ ରୁହନ୍ତୁ ଆଉ ବିପଦପୂର୍ଣ୍ଣ ରିଲ୍ସ ତିଆରି କରିବାଠୁ ଦୂରେଇକି ରୁହନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି ନା କରନ୍ତୁ। ନହେଲେ କାର୍ଯ୍ୟାନୁଷ୍ଠାନ ହବାଟା 100% ଗ୍ୟାରେଣ୍ଟି। ପତର ନେଇକି ରେ ଅମାନିଆ ଯେବେ ବାଜିବ ଛାଟ, ଆଇନ କାନୁନ କରିବେ ନାଟ ବୋଲେ।
ওটা নয় গো, অমানিয়া যেবে କରିବେ ନାଟ, ଆଇନି କାନୁନ ବାଜିବ ଛାଟ।